ଜିଲ୍ଲା ଦୌରା ଜଜ କୋର୍ଟ ପରିସରରେ ଓକିଲ ସଂଘର ଦିନିକିଆ କାର୍ଯ୍ୟବନ୍ଦ ଆନ୍ଦୋଳନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଜିଲ୍ଲା ଦୌରା ଜଜ କୋର୍ଟ ପରିସରରେ ଆଜି ଓକିଲ ସଂଘର ଦିନିକିଆ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦିଆଯାଇଛି। କୌଣସି ଆନ୍ଦୋଳନାତ୍ମକ ପନ୍ଥା ଆପଣାଇ ଓକିଲମାନେ କାର୍ଯ୍ୟ ହାସଲ କରିପାରିବେ ନାହିଁ, ନଚେତ୍ ଓକିଲଙ୍କ ଲାଇସେନ୍ସ ରଦ୍ଦ କରାଯିବ। ମାନ୍ୟବର ସୁପ୍ରିମକୋର୍ଟଙ୍କ ଏଭଳି ରାୟ ବିରୁଦ୍ଧରେ ଓଡ଼ିଶା ଓକିଲ ସଂଘର ଆନ୍ଦୋଳନକୁ ସମର୍ଥନ ଜଣାଇ ପାରଳାଖେମୁଣ୍ଡି ଓକିଲ ସଂଘ ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଓକିଲଙ୍କ କହିବା ହେଲା, ଗଣତାନ୍ତ୍ରିକ ପଦ୍ଧତିରେ ସ୍ୱର ଉତ୍ତୋଳନ କରିବା ସାମ୍ବିଧାନିକ ଅଧିକାର, ସେଥିରୁ ବିରତ ରହିବା ପାଇଁ କହିବା କୌଣସି କୋର୍ଟର ଅଧିକାର ନାହିଁ। ତେଣୁ ସୁପ୍ରିମକୋର୍ଟ ରାୟ ଉପରେ ପୁନର୍ବାର ବିଚାର କରନ୍ତୁ, ନଚେତ୍ ଏହି ରାୟ ବିରୁଦ୍ଧରେ ସାରା ଭାରତରେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ସଂଘର ସମ୍ପାଦକ କୃଷ୍ଣମୋହନ ପଟ୍ଟନାୟକ କହିଛନ୍ତି। ଏହି ଆନ୍ଦୋଳନରେ ଓକିଲ ସଂଘର ଅରୁଣ କୁମାର ପରିଡ଼ା, ସିଦ୍ଧେଶ୍ୱର ମିଶ୍ର, ଉମା ରଥ, ଜିତେନ୍ଦ୍ରନାଥ ପଟ୍ଟନାୟକ, ପ୍ରବୀଣ କୁମାର, ବାବୁ ନାୟକ ପ୍ରମୁଖ ସମସ୍ତ ସଦସ୍ୟମାନେ ଆନ୍ଦୋଳନରେ ଭାଗ ନେଇଥିଲେ।